Hello friends, welcome to my YouTube channel.
Friends, ଆପଣମାନେ ତ ଜାଣିସାରିଥିବେ ଇନଷ୍ଟାଗ୍ରାମ ଥ୍ରେଡ୍ ବିଷୟରେ।
ଯେମିତି ଆପଣଙ୍କର ଫେସବୁକ୍ ଆକାଉଣ୍ଟରୁ ଫେସବୁକ୍ ପେଜ୍ ହେଉଥିଲା, ତ ସେମିତି ଏଠାରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଇନଷ୍ଟାଗ୍ରାମ ଥ୍ରେଡ୍ ହେଉଛି। ତ ଯଦି ଆପଣଙ୍କର ଫେସବୁକ୍ ପେଜ୍ ଆପଣ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଫେସବୁକ୍ ଆକାଉଣ୍ଟ ମଧ୍ୟ ଡିଲିଟ୍ କରାଯାଏ। ତ ସେମିତି ଏଠାରେ ଆପଣଙ୍କର ଯଦି ଇନଷ୍ଟାଗ୍ରାମ ଥ୍ରେଡ୍ ଆକାଉଣ୍ଟ ଯଦି ଡିଲିଟ୍ କରିଦେବେ, ତ ଆପଣଙ୍କର ମେନ୍ ଆକାଉଣ୍ଟ ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଆପଣଙ୍କର ଡିଲିଟ୍ ହେଇଯିବ।
ଆପଣ ଜାଣିଛନ୍ତି କି ଇନଷ୍ଟାଗ୍ରାମ ଥ୍ରେଡ୍ ଯେତେବେଳେ ଲଞ୍ଚ ହେଲା, ତ 2 ବିଲିୟନ୍ ହିଁ 2 ଘଣ୍ଟାରେ ହିଁ ଡାଉନଲୋଡ଼ ହେଇ। ଯେମିତି ଆପଣ ଟ୍ୱିଟରରେ ଇନକମ୍ କରୁଥିଲେ, ତ ସେମିତି ଆପଣ ଥ୍ରେଡ଼ରେ ମଧ୍ୟ ଇନକମ୍ କରିବେ।
ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର କୌଣସି ପୋଷ୍ଟ ଯଦି 1K ଆପଣଙ୍କର ଲାଇକ୍ସ,
ଆପଣ ମଧ୍ୟ ବଡ଼ ବଡ଼ ସ୍ପନ୍ସରସିପ୍ କରିସାରିଲା ପରେ ଆପଣ ବି ପଇସା ଇନକମ୍ କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମ ଥ୍ରେଡ଼ରେ ଆପଣ ଜଏନ୍ କରିନାହାନ୍ତି, ତ ଚାଲନ୍ତୁ ମୋ ସହିତ ଇନଷ୍ଟାଗ୍ରାମ ଥ୍ରେଡ଼ରେ ଆପଣ ଜଏନ୍
ଏବେ ଆପଣ ସିଧାସଳଖ ଯାଇକି ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଯାଆନ୍ତୁ। ଆପ୍ଲିକେସନ୍ ଯାଇସାରିଲା ପରେ ଆପଣଙ୍କର ପ୍ରୋଫାଇଲ୍ ଥ୍ରୀ ଡଟ୍କୁ କ୍ଲିକ୍, ତ ସେଠାରେ ଆପଣଙ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଏମିତି ଗୋଟେ ସାମ୍ପୁଲ୍ ଘୁରିବ। ତ ଘୁରି ସାରିଲା ପରେ ଏଠାରେ ଆପଣଙ୍କୁ ଗେଟ୍ରେ ଆପଣ କ୍ଲିକ୍ କରନ୍ତୁ। ଗେଟ୍ରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। କ'ଣ କରିବେ ନା, ସେଠାରେ ଆପଣ ଡାଉନଲୋଡ଼ କରିଦେବେ। ତ ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଏଠାରେ ଆପଣ ଓପେନ୍ କରିଦିଅନ୍ତୁ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଇନଷ୍ଟାଗ୍ରାମର ଯେଉଁ ପ୍ରୋଫାଇଲ୍ ଅଛି, ତ ସେଇଟାରେ ଆପଣ ଲଗ୍ଇନ୍ କରିବା ପାଇଁ ପଡ଼ିବ।
ତ ଏଠାରେ ଆପଣଙ୍କର ଆଇଡ଼ି ଚୁଜ୍ କରିଦିଅନ୍ତୁ। ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ଦେଖନ୍ତୁ ନେମ୍, ବାୟୋ ଏବଂ ଏଠାରେ ଆପଣଙ୍କର ଲିଙ୍କ୍ ଶୋ କରିବ। ତ ଏଠାରେ ଯଦି ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବନି। ଏଠାରେ ଆପଣଙ୍କ ତଳରେ ଇମ୍ପୋର୍ଟ ବୋଲି ଗୋଟେ ଅପସନ୍ ଅଛି। ତ ଏଠାରେ ଆପଣ ଇମ୍ପୋର୍ଟ କରିଦେଲେ ଆପଣଙ୍କ ମେନ୍ ପ୍ରୋଫାଇଲ୍ରେ ଥିବା ବାୟୋ, ନେମ୍ ଏବଂ ଲିଙ୍କ୍ ଏଠାରେ ଆପଣଙ୍କର କପି ହେଇଯିବ।
ଏଠାରେ ଏମିତିରେ ବି ଆପଣଙ୍କର ମେନ୍ ପ୍ରୋଫାଇଲ୍ରେ ଥିବା ଡିପି ମଧ୍ୟ ଏଠାରେ ଆପଣଙ୍କର ଇମ୍ପୋର୍ଟ ହେଇଯିବ। ଇମ୍ପୋର୍ଟ ହେଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରାଇଭେଟ୍ ଆକାଉଣ୍ଟ ଏବଂ ପବ୍ଲିକ୍ ଆକାଉଣ୍ଟ, ଏଠାରେ ଆପଣଙ୍କର ଯାହା ଇଚ୍ଛା ଆପଣ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଥ୍ରେଡ୍ ଆକାଉଣ୍ଟରେ ଆପଣ ଜଏନ୍ ହେଇସାରିଛନ୍ତି।